ବଦଳୁଥିବା ପରିବେଶରେ ପକ୍ଷୀଟିକୁ ବିଲୁପ୍ତର ଦ୍ୱାରଦେଶରେ ପହଞ୍ଚାଇଛି। ଘର ଅଗଣା ଓ ଗାଁ ଦାଣ୍ଡରେ ଦେଖିବାକୁ ମିଳୁଥିବା ସୁନ୍ଦର ଘରଚଟିଆ ପକ୍ଷୀ ଆଜି ଆମ ପରିବେଶରୁ ଗାୟବ ହୋଇଯାଇଛି। କୁନି ଚଟିଆମାନେ କାହିଁକି ଫୁର ହୋଇଗଲେ, ତାକୁ ନେଇ ସାରା ବିଶ୍ୱ ଆଜି ଚିନ୍ତିତ। ଆଜି ମାର୍ଚ୍ଚ ମାସ 20 ତାରିଖ। ଦୁନିଆ ସାରା ପାଳିତ ହେଉଛି ଘର ଚଟିଆ ଦିବସ। ଗତ 20-25 ବର୍ଷ ତଳେ ଏହି କୁନି ଚଟିଆମାନେ ପ୍ରତ୍ୟେକ ପରିବାରର ଏକ ଅଂଶ ଥିଲେ। ତାଙ୍କ କିଚିରି ମିଚିରି ଶବ୍ଦରେ ଗାଁ ପରିବେଶକୁ ମୁଖରିତ କରାଉଥିଲେ। ହେଲେ ଆଜି ସେଦିନ ଅତୀତ। ଏହି ଘରଚଟିଆ ପକ୍ଷୀଟିକୁ ସୁରକ୍ଷା ଦେବା ନିମନ୍ତେ ଆସ୍କା ସହରରେ ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ସୃଷ୍ଟି କରାଇଛନ୍ତି।
ଆମେ ଛୋଟବେଳେ ଚାଳଘର ଅନେକ ଥିଲା। ସେଇ ସମୟରେ ଆମେ ଘର ଚଟିଆମାନଙ୍କୁ ଦେଖିବାକୁ ମିଳୁଥିଲା। ତାଙ୍କର କିଚିରି ମିଚିରି ରାଗରେ, ମାନେ ରାବରେ ବହୁତ ଖୁସି ଲାଗୁଥିଲା। ଆଉ ସକାଳ ହେଉଥିଲା, ତାଙ୍କର କିଚିରି ମିଚିରି ରାବରେ ସନ୍ଧ୍ୟା ହେଉଥିଲା। ଆଉ ବିଶେଷ କରି ମାନେ ବର୍ଷାର ଆଗମନ ଆମେ ଜାଣି ହେଉଥିଲା ଯେ ସିଏ ହଠାତ୍ ବାଲିରେ ଗଡ଼େ ତଳି ଗାଧେଇବ, ଆଉ ଥରେ ଆସିକି ଚାଳଘରେ ରହିଯିବେ, ଆଉ ତାଙ୍କର ଛୁଆ ଅଣ୍ଡା ଏମିତି ଦେବେ। ବହୁତ ଖୁସି ଲାଗିର। କିନ୍ତୁ ଏ ଟାୱାର ଯୋଗୁଁ ଆଉ କଂକ୍ରିଟ ଜଙ୍ଗଲ ଯୋଗୁଁ ଏବଂ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର ଯୋଜନା ଯୋଗୁଁ ଏଇ ଘର, ଏଇ ଚଟିଆ ଲୋକ ଲୋପ ହେଇଗଲା। ତେଣୁକରି ଆର ପୁନରୁଦ୍ଧାର କରିବାକୁ ହେଲେ ଏମିତି ଗୋଟେ କୃତ୍ରିମ ବସା ଆଉ କୃତ୍ରିମ ଖାଦ୍ୟସ୍ଥଳୀ ଜରିଆରେ ଆଉ ଥରେ ଘର ଚଟିଆ ପୁନରୂପୀ ଆମେ ପାଇପାରିବା। ନାହିଁ ତ ଆମେ ଇତିହାସରେ ହିଁ ବହିରେ ଆଗ ପଢ଼ିବାକୁ ମିଳିଥିଲା, ଆଉ ଦେଖିବାକୁ ସ୍ୱପ୍ନ ହେଇଯିବ। ତେଣୁକରି ଆ ଉପରେ ମୁଁ ଗୋଟେ ଗୀତ ବି ଲେଖିଛି। ଘର ଚଟିଆରେ ଘର ଚଟିଆ ମୋ ପିଣ୍ଡାରେ ବସା ଦେବି ଧାନ ଦେବି ମୋ ଘରେ ତୁର। ଘର ଚଟିଆରେ ଘର ଚଟିଆ ମୋ ପିଣ୍ଡାରେ ବସା ଦେବି ଧାନ ଦେବି ମୋ ପିଣ୍ଡାରେ ର। କିଚିରି ମିଚିରି ଗୀତ ଗାଇ କରେ ତୁ ନାଚ, କୃତ୍ରିମ ବସାରେ ରହି ଖା ତୁ ଭାତ। ଘର ଚଟିଆରେ ଘର ଚଟିଆ ମୋ ପିଣ୍ଡାରେ ବସା ଦେବି ଧାନ ଦେବି ମୋ ଘରେ ତୁର। ଏପରି ଏମିତି ଗୀତ ମାଧ୍ୟମରେ, କବିତା ମାଧ୍ୟମରେ ଆମେ ଶୁଣିଛେ, ଟିକି ଚଢ଼େଇରେ ଟିକି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରେ, ଟିକି ଚଢ଼େଇରେ ଟିକି ଚଢ଼େଇ ପୁରୁଣା ବର୍ଷକୁ ଦେଲୁ ଉଡ଼େଇ, ଆଣିଛୁ ସାଥେ ନୂଆ ବର୍ଷ ମନରେ ତୋର କେଡ଼େ ହର୍ଷ। ଏପରି ଗୀତ ଗାଇକିରି ପିଲାମାନଙ୍କୁ ଆମେ ମାନେ ଭାତ ଖୁଆଇ ଦେବାର। କିନ୍ତୁ ଗୋଟେ ଦୁଃଖର କଥା ଆଉ କାନ୍ଦ ବି ଲାଗୁଛି ଯେ ଆଉ ଏ ଘର ଚଟିଆ ଆଉ ଦେଖିବାକୁ ମିଳୁନି। ତେଣୁକରି ଆମେ ଆଉ ଥରେ ବର୍ତ୍ତମାନ 90 ଭାଗ ନଷ୍ଟ ହେଇଯାଇଛି, ଆଉ କେବଳ ଆଉ 10 ଭାଗ ରହିଛି। ଡାଇନୋସର କିନ୍ତୁ ଅନେକ ପ୍ରାଣୀ, ଶାଗୁଣା ସବୁ ଲୋପ ହେଇଗଲାଣି। ଏବେ ଘର ଚଟିଆ ମଧ୍ୟ 90 ଭାଗ ଲୋପ ହେଇଗଲା, ଆଉ 10 ଭାଗ ଦେଖିବାକୁ ମିଳୁଛି। ଏମିତିକି କେତେ ପ୍ରାଣୀ ଲୋପ ହେଲେ ମଣିଷ ସମାଜ ମଧ୍ୟ ଧ୍ୱଂସ ହେଇଯିବ, ଦିନ ଆସିବ। ତେଣୁ ଏପଟୁ ପ୍ରକୃତିକୁ ଆମେ ନଷ୍ଟ କଲେ ସେ ଆମକୁ ଧ୍ୱଂସ କରିବ। ତେଣୁ ପ୍ରକୃତିକୁ ରକ୍ଷା କରିବା, ଏଇ ପୃଥିବୀରେ ସମସ୍ତର ବଞ୍ଚିବାର ଅଧିକାର ରହିଛି। ଏଣୁ ଏଇ ଛୋଟିଆ ପ୍ରାଣୀଟାକୁ ଆଜି ଆମେ ରକ୍ଷା କରିବା ପାଇଁ ସମସ୍ତେ ସଂକଳ୍ପ ନେବା। ବିଶେଷ କରି ଘର ଚଟିଆ ଦିବସ ମାର୍ଚ୍ଚ 20ରେ ପଡ଼ୁଛି। ଏଣୁ ସବୁ ଭାଇମାନଙ୍କୁ, ଜନସାଧାରଣଙ୍କୁ ଅନୁରୋଧ ଯେ କୃତ୍ରିମ ବସା ଆଉ କୃତ୍ରିମ ଖାଦ୍ୟସ୍ଥଳ ରଖିକି ଏ ଘର ଚଟିଆକୁ ରକ୍ଷା କରନ୍ତୁ, ଆଶ୍ରୟ କରନ୍ତୁ। ଏହା ହିଁ ଏ ଦେଶ ପାଇଁ, ଏଇ ବିଶ୍ୱ ପାଇଁ ମଙ୍ଗଳଦାୟକ। ନାହିଁ ତ ଦିନ ଆସିବ, କେବଳ ଇତିହାସରେ ବହିରେ ଦେଖିବ, ଆଉ ବାକି ସ୍ୱପ୍ନରେ ହିଁ ରହିଯିବ, ପିଲାକୁ ଗପ କାହାଣୀରେ ହିଁ ରହିଯିବ।
ଆଜି ବିଶ୍ୱ ଘରଚଟିଆ ଦିବସ। ଏହି ଦିବସ ହେଉଛି ବୋଲି ଶୁଣିକିରି ବହୁତ ଖୁସି ଲାଗିଲା ଏବଂ ନିଜେ ଘର ଚଟିଆର ଏକ ଟୋପି ମୁଁ ପିନ୍ଧିବାକୁ ସଦା ହେଲି। ଆଜି ବିଜ୍ଞାନ ଯୁଗ ଏବଂ ପରିବେଶ ଖୁବ୍ ଦୂଷିତରେ, ଜଳବାୟୁ ବିରାଟ ପରିବର୍ତ୍ତନ ଯୋଗୁଁ ଘର ଚଟିଆ ଭଳି ଅନେକ ପକ୍ଷୀ ଲୋପ ପାଇଥିଲେ, ପାଇଯାଇଛନ୍ତି। କିନ୍ତୁ ପୁଣି ଆଜି ଛୋଟ ବଡ଼ଠୁ ଆରମ୍ଭ କରି ସବୁ ଶିକ୍ଷିତ ସଭ୍ୟ ଲୋକମାନେ ସହରରୁ ବିକ୍ରି ହେଉଥିବା ଚଟିଆ ଆଣି ଘରେ ରଖୁଛନ୍ତି। ଗଲା ଦିନରେ ଗ୍ରାମାଞ୍ଚଳରେ ଆମେ ଯେତେବେଳେ ପାଠ ପଢୁଥିଲୁ, ଘର ଚଟିଆ ଯେତେବେଳେ ଦେଖୁଥିଲୁ ଖୁସି ଲାଗୁଥିଲା। ପଟିରେ ଧାନ ଶୁଖୁଥିଲା ବେଳେ ଚଟିଆ ଖାଉଥିଲା ଧାନ ମାଣ୍ଡିଆ ଏବଂ ଖୁବ୍ ଗରମ ହେଲେ ଧୂଳି ଖେଳୁଥିଲା। ସେତେବେଳେ ଆମେ କହୁଥିଲୁ, ଏଥର ଚଟିଆ ଧୂଳି ଖେଳିଲାଣି, ବର୍ଷା ହେବ। ଏବଂ ତାର ଯୋଉ ସନ୍ଧ୍ୟାରେ ବିଭିନ୍ନ ମନ୍ଦିର ଚାଳଘରରେ କିରିମିରି ଶବ୍ଦ, କିଚିରି ମିଚିରି ଶବ୍ଦ, ସମସ୍ତଙ୍କୁ ଖୁସି ଲାଗୁଥିଲା। ଆଜି ସେ ଚଢ଼େଇଟିର ଚିତ୍ର ଦେଖିଲେ ବି ଖୁସି ଲାଗୁଛି। ଆମ ଛବି ବହିରେ ମଧ୍ୟ ଚଟିଆ ଚିତ୍ର ଥିଲା ଏବଂ ଚଟିଆକୁ ଦେଖିଲା ମାତ୍ରେ ଏତେ ଖୁସି ହେଇଯାଉଥିଲେ କହିଲେ ନ ସରେ। ତେଣୁ ଘର ଚଟିଆ ଏକ କ୍ଷୁଦ୍ର ପକ୍ଷୀ, କିନ୍ତୁ ଗ୍ରାମାଞ୍ଚଳ ପକ୍ଷୀ, ଚାଳ ଘରେ ରହିବା ପକ୍ଷୀ, ସମସ୍ତଙ୍କର ପ୍ରିୟ ପକ୍ଷୀ। ସେଇ ପକ୍ଷୀକୁ ଆଜି ପୁଣି ରକ୍ଷା କରିବା ପାଇଁ ସମସ୍ତେ ଯେଉଁ ପରିବେଶବିତ୍ ମାନେ ଡାକରା ଦେଇଛନ୍ତି ଯେ ନିଜ ଘର ପାଖରେ ଯେମିତି ପାରା ରଖିବା ପାଇଁ ଗୋଟିଏ କୁଣ୍ଡିଟେ ଆଉଜେଇ ଦେଉଥିଲେ, ସେମିତି ଘର ଚଟିଆ ରଖିବା ପାଇଁ ତାର ବ୍ୟବସ୍ଥା କରି ଏକ ଆଦର୍ଶ ପକ୍ଷୀ ରକ୍ଷା କରିବା ପାଇଁ ସମସ୍ତେ ଆଜି ଶପଥ ନିଅନ୍ତୁ। ଏହା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ।
ଜନବସତି ସଂଖ୍ୟା ବୃଦ୍ଧି, କଂକ୍ରିଟ ସହର ଓ ସବୁଜିମା ନଷ୍ଟ ସାଙ୍ଗକୁ କୃଷିରେ କୀଟନାଶକର ମାତ୍ରାଧିକ ପ୍ରୟୋଗ କୁନି ପକ୍ଷୀଟି ପାଇଁ ମୃତ୍ୟୁ ଫାଶ ହୋଇଛି। ଏହା ସହ ଜଙ୍ଗଲର ହ୍ରାସ ସାଙ୍ଗକୁ ଶିଳ୍ପ ସଂଖ୍ୟା ବୃଦ୍ଧି, ବିଷାକ୍ତ ଗ୍ୟାସ୍ ଏବଂ ବୈଦ୍ୟୁତିକ ତରଙ୍ଗ ସୃଷ୍ଟିକାରୀ ମୋବାଇଲ ଟାୱାର ଘର ଚଟିଆଙ୍କ ବିନାଶର କାରଣ ସାଜିଛି। ଅତୀତରେ ମାଟି କାନ୍ଥ ଓ ଚାଳ ଛପର ଘର ଅଧିକ ଦେଖିବାକୁ ମିଳୁଥିଲା। ଗାଁ ଦାଣ୍ଡ ଧୂଳି, ଧୂସରିତ କାଟିକୁଟା ଏବଂ ବିଭିନ୍ନ ଶସ୍ୟରେ ପୂରି ରହିଥିଲା। ନଡ଼ା ଛପର ଘର ଗୁଡ଼ିକରେ ବସା ବାନ୍ଧି ରହୁଥିବା ପକ୍ଷୀଟି ଆଧୁନିକ ଘର ତିଆରି ଫଳରେ ବାସହରା ହେଲା ବେଳକୁ ଜଙ୍ଗଲ ମଧ୍ୟ ସରିଆସୁଛି। ଆମ ପିଲାଦିନର ଅନେକ ସ୍ମୃତି ମଧ୍ୟରେ ରହିଛି ଗୋଟିଏ ଛୋଟିଆ ଚଢ଼େଇ, ଯାହା ଆମ ଗାଁ, ଆମ ଘର ଅଗଣାରେ ଅନାୟାସରେ ଚଳପ୍ରଚଳ କରୁଥିଲା। ଏଭଳିକି ଆମ ଦୈନନ୍ଦିନ ଜୀବନର ଏକ ଅଂଶ ମଧ୍ୟ ହୋଇଥିଲା। ହେଲେ ସେହି ଘର ଚଟିଆ ଆଜି ଲୁପ୍ତ ହେବାକୁ ବସିଲାଣି।